ଆମର ଭାତ ଗଳା ହେଉଛି, ଚୁଲିରେ ଭାତ ବସିଥିଲା, ଭାତ ଗଳା ହେଉଛି।
ମେଞ୍ଚେ ଦେଲି, ତଥାପି ଜଳୁନି।
ଭାତ ତ ହେଇଗଲା, କ'ଣ ତରକାରୀ ହେବ? ଆମର ଆଜି ଚାଉଳ ବଟା ହେଉଛି, ଅରୁଆ ଚାଉଳ। ଅରୁଆ ଚାଉଳ ଆମର କରିବୁ କଖାରୁ ଫୁଲରେ ପିଠା। ଦେଖ ଆମେ କେମିତି କ'ଣ ବାଟା ବୁଟି କରୁଛୁ, କ'ଣ କ'ଣ ପଡ଼ିବ ସବୁ ଦେଖାଉଛୁ। ଜିରା ସୋରିଷ,
ଅଦା ରସୁଣ ଲଙ୍କା,
ଜିରା ସୋରିଷ ଲଙ୍କା, ଜିରା ସୋରିଷ ଅଦା ଲଙ୍କା ନା ମିସିଂ ହେବ ନା? ଦେଲେ କ'ଣ ଟେଷ୍ଟ ଆସିବ ଟିକେ ଭଲ।
ସୋରିଷ ବଟା ପକେଇଦେଲେ ଭଲ।
ମୋର ତ ନାହିଁ। ହଳଦୀ 2 ଚାମଚ ଖଣ୍ଡେ ପକେଇବ, ତ ତା ବଟା ହେବ। ଆଉ ଆମର ବାଟା ବୁଟି ଫାଇନାଲ୍ ହେଇଗଲା। ତାକୁ ଏକାଠି କରିକିନା ଗୋଟେ ଜାଗାରେ ଭର୍ତ୍ତି କରିଦେବା। ତାପରେ ତାକୁ କଖାରୁ ଫୁଲରେ ପିଠା କରିବା। ଆମର ଶିଳରେ ବଟା ସରିଗଲା ପିଠଉ ଗୁଡ଼ା। ଲୁଣ ଚାମଚ ପଡ଼ିଲା, ତାକୁ ଟିକେ ଭଲକି ଗୋଳେଇବ। ଆମର ଜହ୍ନି କଟା ହେଲା, ଜହ୍ନିରେ ଦିଆହେବ ପିଠଉ। ବାଇଗଣ ବି କଟା ହେଲା। ବାଇଗଣଟା ଭଲ ପିସ୍ କରିବ। ହେଲା ପୋଟଳ, ପୋଟଳଟା ବି ତାକୁ ସେଇ ଟାଇପ୍ର କରିବ ସାଇଜ୍ ପିସ୍। ଆଳୁ ବି ଆମର ତାକୁ ପିସ୍ ଚୋପା ଛଡ଼େଇକି ପିସ୍ ପିସ୍ କରିବୁ, ତାକୁ କାଟିକି ସେଥିରେ ବି ଦିଆହେବ। ଆମର ସବୁ ଏମିତି ପିସ୍ ପିସ୍ ହେଇଛି, ପିସ୍ ପିସ୍ ଦେଖ। ଏଇଟା ଆମର କଖାରୁ ଫୁଲ, ୟା ସାଙ୍ଗରେ ଆମର ପିଠଉ ଦିଆହେବ। ବଟା ହେଲା ଅରୁଆର ଯେଉଁ ଏଇଟା ପିଠାଟା କରାହେବ, ପିଠଉଟା ବଟା ହେଇଛି। ତାକୁ କେମିତି କ'ଣ କରୁଛ ମୁଁ ଦେଖାଉଛୁ। ଆମର ଚୁଲି ଲଗେଇଦେଲୁ, କାଠ ଚୁଲି। ପଲମ ବସି ପଲମ ତାତିଲାଣି। ତାପରେ ଆମେ ପକଉଛୁ, ତେଲ ଫେଲ ପକେଇକି କରୁଛୁ। ଦେଖିବା କେମିତି କ'ଣ ହବ। ତେଲ ଆମର ଘଷା ହେଲା, ତାତିଲାଣି ପଲମ।
ବେସନ ଟାଇପ୍ର ପୁରା ହେଇଛି। ଆମର ତାକୁ ଟିକେ ନଉଟି ଦେଇଛୁ, ପାଖାପାଖି ହେଇଗଲାଣି।
ଦେଖାଯାଉଛି ପୁରା ରେଡ୍ ରେଡ୍।
ଆମର ହେଇଗଲା ପ୍ରସ୍ତୁତି କଖାରୁ ଫୁଲ। ଆମର ବାଇଗଣ ପଡ଼ିଲା। ଧୂଆଁ ପ୍ରବଳ ହେଉଛି ଚୁଲିରେ କଲେ ଏଇ ଟାଇପ୍ର। ଆଉ ଆମର ଜହ୍ନି ବି ତା ସାଙ୍ଗେ ପକେଇ ଦେଇଛୁ, ମିକ୍ସିଂ କରୁଛୁ, ଆଉ କ'ଣ କରିବୁ। ହାଇ ସାଙ୍ଗମାନେ, ଆମର ସବୁ ପ୍ରସ୍ତୁତ ହେଇଗଲା। ଆମର ଏଟା ହେଲା, ନାଇଁ, ଆମର ଏଟା ବାଇଗଣକୁ ଜହ୍ନି ଆମର ଏଟା କରିଛୁ ଅରୁଆ ଚାଉଳ ବଟାରେ। ଏଇଟା ଆମର ଗୋଟେ ଭଜା କରିଦେଇଛୁ ଆଳୁ ଧଡ଼ଙ୍ଗ। ଆମର ଏଇ କଖାରୁ ଫୁଲକୁ ପୋଟଳଟା ଏଇଟା ଆମର କରିଛୁ, ଆଳୁରେ କରିଦେଇଛୁ। ଆମର ଦହି ପଖାଳ କରିଦେଇଛୁ। ଆଉ ମନ୍ଥାମନ୍ଥି କରିବା ପାଇଁ ଜହ୍ନି, ପିଆଜ, ଆଳୁ, ଲଙ୍କା, ଲୁଣ ଆମର ସବୁ ପ୍ରସ୍ତୁତ, ଏବେ ଖାଇବୁ।
ବଢ଼ିଆ ହେଇଛି।